ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିରାଶ। ରାଉଜ ଆଭିନ୍ୟୁ କୋର୍ଟଙ୍କ ଜାମିନ ନିର୍ଦ୍ଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଜାମିନ ବିରୋଧରେ ହାଇକୋର୍ଟରେ ପିଟିସନ ଦାଖଲ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଟିସନର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପରେ ରାୟ ଦେଇପାରନ୍ତି ଅଦାଲତ। ପଲ୍ଲୀରୁ ଦିଲ୍ଲୀ, ପାଟନାରୁ ମୁମ୍ବାଇ, ସାରା ଦେଶରେ ନିଟ୍ ନେଟ୍ ତାତି। ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଅନିୟମିତତା ପ୍ରତିବାଦରେ ଶୋଭାଯାତ୍ରା, ବିକ୍ଷୋଭ ଏବଂ ନାରାବାଜି। କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। 2036 ଯାଏଁ ହକି ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା। ଅବଧି ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 2018ରୁ ହକିର ହାତ ଧରିଛି ଓଡ଼ିଶା। 2033 ପର୍ଯ୍ୟନ୍ତ ପ୍ରାୟୋଜକ ଅବଧି ବଢ଼ାଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର। 2018 ଏବଂ 2023ରେ ଲଗାତାର ଦୁଇଥର ଆୟୋଜିତ ହୋଇଥିଲା ହକି ବିଶ୍ୱକପ୍। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଆବେଦନ ଗୃହୀତ। 13ଟି ବୁଥରେ ଇଭିଏମ୍ ଯାଞ୍ଚ ପାଇଁ ଇସିଆଇଙ୍କ ନିର୍ଦ୍ଦେଶ। 19 ଜୁଲାଇ ପରେ ହୋଇପାରେ ପୁନଃ ଗଣତି। ସେପଟେ ଛତିଶଗଡ଼ କାଙ୍କର ଲୋକସଭା ଆସନର ପରାଜିତ କଂଗ୍ରେସ ପ୍ରାର୍ଥୀ ବୀରେଶ ଠାକୁରଙ୍କ ଆବେଦନକୁ ବି ଗ୍ରହଣ କଲେ କମିଶନ। 4 ବୁଥରେ ହେବ ପୁନଃ ଗଣତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ କାଳିମାଡ଼। କଂଗ୍ରେସ ଭବନରେ ଅଭାବନୀୟ ଘଟଣା। ଚାମ୍ବର ଭିତରେ ପଶି କାଳିମାଡ଼ିରେ 20ରୁ ଅଧିକ ଯୁବକ। ବିରୋଧରେ କଲେ ନାରାବାଜି। କାଳିମାଡ଼ର କାରଣ ସ୍ପଷ୍ଟ। ଶରତ କହିଲେ ହୋଇନି ବିବ୍ରତ। ଟିକେଟ୍ ବଣ୍ଟାକୁ ନେଇ ଦଳରେ ଲାଗି ରହିଛି କନ୍ଦଳ। ଭାଇଙ୍କଠାରୁ ଟଙ୍କା ହଡ଼ପ କରିବାକୁ ଭଉଣୀ କରିଥିଲା ଅପହରଣର ନାଟକ। ଫୋନ୍ କରି ଦାବି କରିଥିଲେ କୋଟିଏ ଟଙ୍କା। ପୋଲିସର ତନାଘନା ପରେ ଫେକ୍ କିଡନାପ୍ ଉପରୁ ହଟିଥିଲା ପରଦା। ପ୍ରେସମିଟ୍ କରି ସୂଚନା ଦେଲେ ପୋଲିସ କମିଶନର। ଚାଲିଛି ଅଧିକ ତନାଘନା। ସ୍ୱାସ୍ଥ୍ୟ ବିଭାଗର ବଡ଼ ଖୁଲାସା। ରାୟଗଡ଼ା ନୁହେଁ, କଳାହାଣ୍ଡି ଡିପ୍ଥେରିଆ ସଂକ୍ରମଣର ଉତ୍ସ। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ରୋଗ। ସର୍ଭେଲାନ୍ସ ଜାରି, ଚାଲିଛି ଟିକାଦାନ। ସେପଟେ ସଂକ୍ରମଣର କାରଣ ଅପପୁଷ୍ଟି କି ନୁହେଁ, ଅନ୍ୟ ବିଭାଗ ଦ୍ୱାରା ଚାଲିଛି ଯାଞ୍ଚ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆସିନି ଆଉ ନୂଆ ମାମଲା। ଏବଂ କାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଶ୍ରୀମନ୍ଦିର ବେଢ଼ା ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ପହଣ୍ଡି ଟିକେଟ୍ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାରରେ କରିବେ ପ୍ରବେଶ। ଜେଲ୍ ରୋଡ୍ରେ ପାର୍କିଂ ସୁବିଧା। ଆସିଲା ମନ୍ଦିରର ନୀତି ନିର୍ଘଣ୍ଟ।